ନମସ୍କାର, ଜୟ ଜଗନ୍ନାଥ। Welcome back to Food Festive Life with Karishma. Last time ମୁଁ ହୋଲିକା ଦହନର ଭିଡ଼ିଓ ପୋଷ୍ଟ କରିଥିଲି। ଏଇଟା ତା'ର ନେକ୍ସଟ ଡେ, ମାନେ ହୋଲିର। ଆପଣମାନେ ପୂଜା ଥାଳି ଦେଖି ଜାଣିପାରୁଥିବେ। ତ ସକାଳୁ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା, ତଥାପି ପୂଜା ସାରୁ ସାରୁ 8:30 9 ହେଇଯାଇଥିଲା। ଆଉ ଏଠି ମୁଁ ତାପରେ ବ୍ରେକଫାଷ୍ଟ ବନାଉଛି। ହୋଲି ପାଇଁ ମୁଁ ଆଜି ବରା ବନେଇଛି, ଆଉ ଏଠି ମଟର ଆଳୁ ତରକାରୀ ଆଉ ଇଟଲି ବି ବନେଇଛି। ଆଉ ଏଠି ରିଶୁ ମୋତେ ବାରମ୍ବାର ପଚାରୁଛି, "ମାମା, ତୁମେ କ'ଣ ବନେଇଛ, ମୋତେ ଦେଖା।" ସେ ଏବେ ପୁରା କ୍ଲିଅରଲି କଥାବାର୍ତ୍ତା କରୁଛି, ତ ସବୁବେଳେ ତାର କୋଶ୍ଚିନ୍, କୋଶ୍ଚିନ୍, କୋଶ୍ଚିନ୍। ଆଉ ଦେଖନ୍ତୁ, ଇଟଲି ଏଠି କେତେ ସଫ୍ଟ ହେଇଛି। ଆଉ ରିଶୁ ପାଇଁ କେବଳ ମୁଁ ଏଠି ଚଟଣି ବନେଇଥିଲି, କାରଣ ସେ ତରକାରୀ ଖାଇବନି। ତଥାପି ତା ପାଇଁ ମୁଁ ଦେଖନ୍ତୁ ପ୍ଲେଟ୍ ସଜାଇଛି କେତେ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ ରିଶୁର ପ୍ଲେଟ୍, ଇଡ଼ଲି, ଗୋଟେ ବରା ନେଇଛି କାଳେ ସେ ଖାଇବ ବୋଲି। ତାପରେ ଚଟଣି ଆଉ ଘୁଗୁନି କିଛି ନେଇଛି। ମୁଁ ପୁରା ସିଓର ସେ ଗୋଟେ ଇଡ଼ଲି ଖାଇବ କି ନାହିଁ, ଖାଲି ପ୍ଲେଟ୍ ସୁନ୍ଦର ଦେଖାଯିବା ପାଇଁ ମୁଁ ନେଇକି ଆସିଛି। ରିଶୁକୁ ଏଠି ଖୋଇଲା ପରେ ସେ ଖାଇଲାନି। ତାପରେ ଆମେ ଯାଇ ତାକୁ ଚୁଡ଼ା ଗୁଣ୍ଡ କ୍ଷୀର ଖୋଇ ସାରିଲା ପରେ ଯାଇଥିଲୁ ହୋଲି ଖେଳିବା ପାଇଁ। ଇଏ ହେଉଛି ମୋ ସାନ ଯା ଆଉ ଇଏ ଦିଅର। ସେ ଦୁଇ ଜଣ ଆସିଛନ୍ତି ଆମ ପାଖକୁ ହୋଲି ସେଲିବ୍ରେସନ୍ ପାଇଁ, ଆଉ ତାଙ୍କର ଏଇଟା ଫାଷ୍ଟ ହୋଲି। ସେମାନେ ଆଜି ସକାଳୁ ହିଁ ଆସି ପହଞ୍ଚିଲେ, ତ ସେଥିପାଇଁ ସକାଳୁ ଉଠି କାମ ସାରିବାର ଥିଲା। ଫିର୍ ବି ଲେଟ୍ ହେଇଗଲା, ଖାଲି ବ୍ରେକଫାଷ୍ଟ ହିଁ ବନେଇଥିଲି। ତ ଏଇଠି ଆମର ଏଇଠି ହୋଲି ଖେଳା ଖେଳି ଷ୍ଟାର୍ଟ ହେଇଯାଇଥିଲା। କିଛି ଫଟୋସ୍ କିନ୍ତୁ ଆମେ କ୍ଲିକ୍ କରିନଥିଲୁ ମେକଅପ୍ ଫେକଅପ୍ ନେଇକିରି। ଏମିତିରେ ମୋର ଭୁଲି ଯାଇଛି ନିଜ ନିଜ ଭିତରେ ସେମିତି ହିଁ ବାହାରିକି ପଳେଇଥିଲୁ ହୋଲି ଖେଳିବା ପାଇଁ। ତ ଏଇଠି ଦେଖନ୍ତୁ।
ମୋ ଘରେ କଣ କଲ? ମୋ ଧନ କାଇଁ? ଟିକେ ଗେଲ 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 ଗେଲ, ଗାଲରେ ଗେଲ। ଫଟୋ ଫଟୋ।
ରିଶୁ ଧର, ରିଶୁ ଧର, ଫୋନଟା ଧର।
ଫୋନଟା ଦିଅ, ମୁଁ
ଏଠି ଆମ ଦିଅର ବାବୁ ଫାର୍ଷ୍ଟ ଟାଇମ୍ ସ୍ତ୍ରୀକୁ ହୋଲି କରିବେ ବୋଲି ଗୀତ ବି ଗାଇବା ଷ୍ଟାର୍ଟ କରିଦେଲେଣି। ତ ଏଇଠି ତାଙ୍କର ଷ୍ଟାର୍ଟ ହେଇଗଲା ହୋଲି ଖେଳା ଖେଳି।
ଭାଇ ଅଛନ୍ତି? ହଁ, ହେଲା ଆଉ ସେ ଘୋଡ଼େଇ ଘୋଡ଼େଇ ହେଇଛି।
ହେଇଗଲା, ଲାଗିଲା।
ଲାଗୁନି ନା ଆଉ କଣ? ହାପି ହୋଲି।
ପୁଣି ଗାଧେଇବା ମଣିଷ। ମୋ ମୁଣ୍ଡ କିଏ କରିବ? ମୋ ଚୁଟି ଫୁଟି ଗଡ଼େଇ ଦେଇଛି। ଭାଇଙ୍କୁ କରିଦିଅ।
କୁଆଡ଼େ ଗଲା? ପଡ଼ି ସାରିଲେଣି ଅଲରେଡି। ମୁଁ ଗୋଡ଼େଇବି। Happy Holi, happy Holi.
ତ ଏମିତି ଫଟୋ ହେରିକା କ୍ଲିକ୍ କରିବୁ କ'ଣ, ଆମର ରୁମ୍ରୁ ହିଁ କଲର୍ ଫଲର୍ ହେଇଯାଇଥିଲୁ। ତ ବେଶୀ କିଛି ମାନେ ମେକଅପ୍ କରିକି ଯେଉଁ ଫଟୋ ଷ୍ଟାଇଲ୍ ଉଠେଇବା କଥା, ସେମିତି କିଛି ଉଠେଇ ନଥିଲୁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ଆମର ପ୍ଲେ ଏରିଆ। ତ ସେଇଠି ଖେଳ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ, ଆମେ ଇନିସିଆଲି ତ ନିଜେ ନିଜେ ହିଁ ରଙ୍ଗ ଷ୍ଟାର୍ଟ କରିଥିଲୁ, ଅନ୍ୟମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିପାରୁନଥିଲୁ। ତାପରେ ଧୀରେ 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 ମଜା ଆସିଲା। ତ ପାଣିର କିଛି ବ୍ୟବସ୍ଥା ହେଇନଥିଲା, କାରଣ ଯେହେତୁ ବାଙ୍ଗଲୋରରେ ପାଣିର ସର୍ଟେଜ୍, ତ ସମସ୍ତେ ଏଇଠି କାମ ହେଉଥିଲା। ତ ଏମିତି ଡ୍ରମ୍ରେ ଗୋଟେ ଦୁଇଟା ପାଣି ଆଣିକି ନିଜ ନିଜ ଭିତରେ ହୋଲି ଖେଳୁଥିଲୁ। ତଥାପି ଆମେ ତିନି ଚାରି ଡ୍ରମ୍ ହିଁ ପାଣି ନେଇ ଆସିଥିଲୁ ୟୁଜ୍ କରିବା ପାଇଁ। ତ ଆମେ ଆଜି କିଛି ପ୍ରିପାରେସନ୍ କରିନଥିଲୁ ଲଞ୍ଚର, କାରଣ ହୋଲି ପରେ ଆମର ଲଞ୍ଚ ବ୍ୟବସ୍ଥା ଥିଲା। ତ ହୋଲି ଖେଳାରେ ହିଁ ସମସ୍ତେ ଏନ୍ଜୟ କରିଥିଲୁ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ତାଙ୍କର ପ୍ରଥମ ହୋଲି ସେଲିବ୍ରେଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ରିଶୁ ତାକୁ ତାର ଇଏ ଧରି, ଗନ୍ ଧରିକି ବି କଲର୍ ପକାଇବାରେ ବ୍ୟସ୍ତ। ଆଉ ତ ଦେଖିବାକୁ ଗଲେ ଆମେ ହୋଲିରେ ବହୁତ ହି ଏନ୍ଜୟ କରିଥିଲୁ। ତ ମୁଁ ଏଠି ନିଜେ ନିଜେ ନିଜର ଭିଡ଼ିଓ ନେବାରେ ବ୍ୟସ୍ତ। ଆଉ ତାପରେ ବକେଟ୍ ଧରି ସମସ୍ତେ ପରସ୍ପରକୁ ମାନେ ପୁରା ଭିଜେଇ ଦେଇଥିଲେ ଲିଟରାଲି, ବକେଟ୍ରେ ପାଣି ପୂରେଇକିରି। ତ ଆ ଭିତରେ ଅନ୍ୟମାନେ ବି ସାଇଡ଼୍ କିଛି ଲୋକ ଗେଷ୍ଟ ଆସିଥିଲେ ଆମ ସହିତ ହୋଲି ସେଲିବ୍ରେଟ୍ କରିବା ପାଇଁ। ତ ଏମିତି ଆମେ ବହୁତ ସାରା ମଜାମସ୍ତି କରିଥିଲୁ ହୋଲିରେ। ଏଠି ରିଶୁ ତା ସାନ ମାମା ସହିତ ଖେଳୁଛି। ଗୋଟେ ନୂଆ ପିଚକାରି ପାଇଗଲା, ତ ସେଥିରେ ସେ ଏକ୍ସପେରିମେଣ୍ଟ କରୁଛି। ରିଶୁ ମୋ ସାନ ଯାକୁ ସାନ ମାମା ଡାକେ। ତ ସେ ତାର ବ୍ୟସ୍ତ ଅଛି କେମିତି ପାଣି ବାହାରିବ। ତ ଏମିତିରେ ସମସ୍ତେ ଡ୍ୟାନ୍ସ କଲୁ।
ଦେଖିବାକୁ ଗଲେ ଆମେ ଏଠି ପ୍ରାୟ ଲୋକ ପରସ୍ପରକୁ ଚିହ୍ନି ବି ନଥିଲୁ, କିନ୍ତୁ ଗୋଟେ ଫେଷ୍ଟିଭ୍ ଭାଇବ୍ ଆସିଥିଲା। ତ ସମସ୍ତେ ହୋଲି ସେଲିବ୍ରେସନରେ ବହୁତ ହିଁ ଏନ୍ଜୟ କରିଥିଲେ ପରସ୍ପର ସହିତ। ଆଉ ହୋଲି ଫେଷ୍ଟିଭାଲ୍ ହିଁ ଏମିତି ଯେ ସମସ୍ତେ ଜଣା ଅଜଣା ସମସ୍ତେ ଏକାଠି ଏକ ଖୁସିରେ ସେଲିବ୍ରେଟ୍ କରନ୍ତି। ତ ଗୋଟେ ନୂଆ ମାହୋଲରେ, ନୂଆ ସୋସାଇଟିରେ ଆମେମାନେ ବହୁତ ହିଁ ଏନ୍ଜୟ କରିଥିଲୁ। ତ ଏମିତି ହିଁ କିଛି ଚାଲିଛି ଏବେ ମଜାମସ୍ତି। ଲାଷ୍ଟ ଟାଇମ୍ ଆମେ ଆମ ପ୍ରିଭିୟସ୍ ଯେଉଁଠି ରହୁଥିଲୁ, ସେଠିକାର ଭିଡ଼ିଓ ମୁଁ ସେୟାର କରିଥିଲି। କିନ୍ତୁ ଏବେ ରିସୁର ପ୍ରଥମ ହୋଲି କହିବାକୁ ଗଲେ ଲିଟରାଲି, ଆଉ ଲାଷ୍ଟ ଇୟର୍ ସେ ଖେଳି ନଥିଲା। ତ ସେ ଏଇ ବର୍ଷ ଏନ୍ଜୟ କଲା ହୋଲିକୁ। ଆପଣମାନେ ଏଇ ଯେଉଁ ବକେଟ୍ ଦେଖୁଥିଲେ, ଜଣେ କପଲ୍ ଦୁଇଟା ବକେଟ୍ ଆଣିଥିଲେ। ତ ସମସ୍ତେ ପରସ୍ପରକୁ ଏଇ ବକେଟ୍ ହିଁ ଗାଧେଇ ଦେଉଥିଲେ। ଆଉ ମୋ ସାନ ଯା କାହାକୁ ନ କରି ଲାଷ୍ଟକୁ ରିସୁକୁ ହିଁ ଓଦା କରିଥିଲା। ତାକୁ ବି ସେଇଆ କଲୁ, ଛୋଟ ଛୁଆଟାକୁ ପୁରା ଓଦା କରିଦେଲୁ। ତ ତାର କିଛି ନାହିଁ, ସେ ଦେଖନ୍ତୁ ତାର ବୁଲୁଛି। ତ ଯେହେତୁ ଘରେ ଲଞ୍ଚ ବଗେରା ପ୍ରିପେୟାର କରିବାର ନଥିଲା, ତ ଆମେ ପାଖାପାଖି 1 ପର୍ଯ୍ୟନ୍ତ ଆମେ ହୋଲି ଖେଳିଥିଲୁ। ତାପରେ ଘରକୁ ଯାଇ ଫ୍ରେଶ୍ ହେଇକିରି, ଗାଧୁଆ ପାଧୁଆ ସାରିକିରି ଆସିଥିଲୁ ଲଞ୍ଚ କରିବା ପାଇଁ ପାର୍ଟି ହଲ୍କୁ। ତ ସେଇଠି ଆମର ଲଞ୍ଚ ବ୍ୟବସ୍ଥା ଥିଲା, କିନ୍ତୁ ମୁଁ ଟିକେ ଲେଟ୍ରେ ଆସିଲି ଯେହେତୁ କିଛି ଫଟୋସ୍ କି ଭିଡ଼ିଓସ୍ ନେଇନଥିଲି ଲଞ୍ଚ ଟାଇମ୍ର। ତ ତାପରେ ରାତିରେ ସେମିତି କିଛି ପ୍ରିପାରେସନ୍ ନଥିଲା। ତା ପରଦିନ ନେକ୍ସଟ ଡେ ଆମକୁ ବାହାରିବାର ଥିଲା। କେଉଁଠିକି ବାହାରିବାର ଥିଲା ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ରାତିରେ ଆଉ କିଛି ବନେଇନଥିଲୁ, ଯାହା ଦିନରେ କିଛି ଥିଲା ଆଉ ଲଞ୍ଚରୁ କିଛି ବି ବଳିଥିଲା ଆମର, ଯେଉଁ ପ୍ରିପାରେସନ୍ ସେଥିରୁ କିଛି ଆସିଥିଲା, ସେଇଆକୁ ଆଡ଼ଜଷ୍ଟ କରି ରାତିରେ ଖାଇ ଦେଇଥିଲୁ। ତାପରଦିନ ସକାଳୁ ସକାଳୁ ଜଲ୍ଦି ଉଠିକି ଆମକୁ ଟ୍ରେନ୍ ଧରିବାର ଥିଲା। ତ ଏଇଠି କିଛି କାହାର ଫ୍ୟାମିଲି ଗେଷ୍ଟ ଆସିଥିଲେ, ସେ କିଛି କଲର୍ ଆଣିଥିଲେ, ମାନେ ହର୍ବାଲ୍ କଲର୍ ଥିଲା କିନ୍ତୁ ପେଷ୍ଟ ଟାଇପ୍ର ଥିଲା। ତ ସେଇଆକୁ ସମସ୍ତେ ଲଗେଇକି ତାଙ୍କ ହାଲତ ପୁରା ଖରାପ ହେଇଯାଇଥିଲା। ଆପଣମାନଙ୍କୁ ଫଟୋ ସେୟାର କରିବି, ଆପଣ ଦେଖିବେ ସମସ୍ତଙ୍କର ମୁହଁ ହାଲତ ଦେଖିବା ଲାୟକ ଥିଲା, ସମସ୍ତେ କିଭଳି ପ୍ରକାର ଦେଖାଯାଉଥିଲେ। ଆଉ ମୋ ହଜବେଣ୍ଡ ହେଉଛି ସବୁଠାରୁ ଅଧିକା କଲର୍ ଯଦି ଲାଗିଥିଲା, ତାଙ୍କରି ଦେହରେ ହିଁ ଲାଗିଥିଲା। ସେ ଫାଷ୍ଟରୁ ଏତେ କଲର୍ ହେଇନଥିଲେ, ବଟ୍ ସେ ଲାଷ୍ଟକୁ ତାଙ୍କୁ ଯେଉଁ ଲଗେଇଲେ କଲର୍, ତାଙ୍କୁ ମାନେ ଲିଟରାଲି ଚିହ୍ନି ହେଉନଥିଲା। ମୁହଁରେ କେବଳ ଆଖିକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଫିଚର୍ ଜଣାପଡ଼ୁନଥିଲା ତାଙ୍କ ମୁହଁରେ, ତାଙ୍କ ମୁହଁ ବୋଲି। ଆପଣମାନେ ଦେଖନ୍ତୁ। ଆଉ ଏମିତି ବହୁତ ଭଲରେ ଆଉ ମଜାମସ୍ତିରେ ଆମର ହୋଲି ସେଲିବ୍ରେଟ୍ ହେଇଥିଲା। ତ ଆପଣମାନେ ବି କେମିତି ହୋଲି ସେଲିବ୍ରେଟ୍ କଲେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ Food and Festive Life with Karishma. Till then, bye bye, take care.